ଏଠି କହିଲେ ତୁମେ ଚାଲିଛ ଏଠି ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥାରେ। ତୁମେ ଚାଲିଛ ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥାରେ। ସେ କିଏ ସେମାନେ? ସେମାନେ କିଏ? ଏ ବ୍ଲକରେ ସେମାନେ କିଏ? ସରକାରକୁ ବଦନାମ କରୁଛ ଏଠି, ମୋହନ ମାଝୀକି ବଦନାମ କରୁଛ। ଟିକେ ରୁହ। ତୁମେ ଚାହୁଁଛ ଯେତିକ ଟାଙ୍ଗୀ ବ୍ଲକରେ ପଞ୍ଚାୟତ ଅଛି ଏଠି ବିଜେଡି ଜିତୁ। ରାଜା ସ୍ୱାଇଁକି ପଚାରିଦବ ଆଠଗଡ଼ରେ ତା ରଙ୍ଗ ଛଡେଇ ଦେଇଛୁ। ତୁମକୁ ଏଠି ଆମେ ଆସୁନୁ ବୋଲିକି ତୁମେ ତ ଫାଇଦା ଉଠଉଛ।
ଗୋଟେ କଥା କୁହ, ୟା ପୂର୍ବ ମିଟିଂରେ ରାଜା ସ୍ୱାଇଁ ଆସିଥିଲେ? କିଏ ଆସିଥିଲେ? ଏମଏଲଏ ଆସିଥିଲେ? ଏମଏଲଏ ଆସିନଥିଲେ। ଯୋଉଦିନ ଦୁଇ ଏମଏଲଏ ଆସିନଥିଲେ, ସେଦିନ ଆପଣ ଦାୟିତ୍ୱ ନେଇକି ଆମ ଚେୟାରମ୍ୟାନକୁ ଡାକିଲେ।
ନା।
ଶୁଣ, ସେ କହିବା କଥା। ଯୋଉ ଥରକ ଦୁଇ ଏମଏଲଏ ଆସି ଏଠି ଉପସ୍ଥିତ ରହିଲେ, ସେଇ ଥରକ ଡକା ହେଲାନି।
ମ୍ୟାଡ଼ାମ, ମୁଁ
ଯଦି ୟା ପୂର୍ବ ଥରକ, ଗୋଟେ ମିନିଟ୍ ରୁହ। ୟା ପୂର୍ବ ଥରକ ଆପଣ ନିଜେ କହୁଛନ୍ତି ମୁଁ ଦାୟିତ୍ୱ ନେଇକି ମୁଁ ଜଣେଇଥିଲି। ଏଇ ଥରକ କାହିଁ ଜଣେଇଲେନି? କାହିଁକି? ସେ ବା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, କିଏ ଜାଣିନାହାନ୍ତି।
ନାଇଁ, ରୁହ, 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 ରୁହ।
କୋଉ ଗ୍ରାଉଣ୍ଡରେ?
ଟିକେ ରୁହ, ରୁହ।
ରାଜା ସ୍ୱାଇଁ କେତେ ମାଲ ଦଉଛି? ଆକୁ କେତେ କମିଶନ ଦଉଛି? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି ହାତ?
40 ଜଣ କନଷ୍ଟିଚୁଏନ୍ସି ଫରେଷ୍ଟର ସେଇ ଏଠି 7 ଜଣଙ୍କୁ ମେଲ୍ ଆଉ ଆମର ପିଆରଏ ଗ୍ରୁପ୍ ଅଛି, ସେଥିରେ ଆମେ ମେସେଜ।
ଆପଣଙ୍କର ଚାକିରି କେତେ ବର୍ଷ ହେଲାଣି? 2 ବର୍ଷ। ଏ ସମିତି ମିଟିଂରେ କିଛି ଜ୍ଞାନ ଗାରିମା ଆପଣଙ୍କର ଅଛି ନା ନାହିଁ? ଏମପିଙ୍କର ବାବୁରେ ଟିକେ ରୁହ। ଏମପିଙ୍କର ନୋମିନି କି ଲେଟର କରାଯାଏ ନା କରାଯାଏନି? ଆପଣଙ୍କ ଟାଙ୍ଗୀ ବ୍ଲକ କଣ ନୂଆ କି? ହଁ।
ଆଚ୍ଛା, ଠିକ ଅଛି, ନମିନିକୁ କରାଯାଏନି। ଗୋଟେ ଇଲେକ୍ଟେଡ କ୍ୟାଣ୍ଡିଡେଟ୍ ଆମର ବିଏଫଏସସି ଚେୟାରମ୍ୟାନ।
ଆପଣଙ୍କର ଏମପି ଚିଠି ଦେଇଛନ୍ତି ତୁମର ବ୍ଲକକୁ, ଇଏ ହଉଛି ମୋ ରିପ୍ରେଜେଣ୍ଟେଟିଭ, ମିଟିଂ ଏବଂ ଲ୍ୟାଡ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ବ୍ଲକର ଏ ବାବୁ ମୋର ବୁଝିବେ କହିଛନ୍ତି ନା କହିନାହାନ୍ତି? ଚିଠି ଦେଇଛନ୍ତି, ତୁମର ହକ୍ କଣ ବନୁଛି?
ତାଙ୍କୁ ମେସେଜ ପର୍ସନାଲି କରିବାର ଥିଲା, ମୁଁ କରିନି।
କରିବା ଥିଲା। ଏଇଟା କଣ ଆପଣଙ୍କ ଘର?
ଏମପି ରିପ୍ରେଜେଣ୍ଟେଟିଭ।
କହୁଛି।
ତିନି ଜଣ, ତିନିଟା ଏମପି ରିପ୍ରେଜେଣ୍ଟେଟିଭ ଏଇ ବ୍ଲକରେ, ପ୍ଲସ୍ ଗୋଟେ ଇଲେକ୍ଟେଡ କ୍ୟାଣ୍ଡିଡେଟ୍ ବିଏଫଏସସି ଚେୟାରମ୍ୟାନ, ଆତ୍ମା ଚେୟାରମ୍ୟାନ। ଆପଣ ଜାଣିନାହାନ୍ତି ଆତ୍ମା ଚେୟାରମ୍ୟାନ କିଏ କଣ? ଆପଣ ଜାଣିନାହାନ୍ତି?
ସେ ପୁରୁଣା ଥିଲା, ମୁଁ ତାଙ୍କ ପଠେଇଥିଲି।
ଆପଣ 2 ବର୍ଷ 2 ବର୍ଷ ହେଲା ଆପଣ ଏଠି ରହିଲେଣି।
ଏଇଟା ରୁହ, ରୁହ। ମ୍ୟାଡାମ।
ଗୋଟେ ଟର୍ମ ପୁରିକି ଗୋଟେ ଇଲେକ୍ସନ ହେଲା।
ରୁହ, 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 ରୁହ। ଏଠି ମ୍ୟାଡାମ କିଛି କହିବା ଆବଶ୍ୟକ ନାହିଁ। ବିଡିଓ ସାର୍, ଆପଣ ବସିଛନ୍ତି ବିଡିଓ ଜାଗାରେ ନା କଣ ଅଛି? ଟିକେ ଟିକେ ଭାଇ, ଟିକେ ରୁହ। ନାଇଁ, ତୁମେ ଏଇଟା କଣ ଭାବୁଛ? ନାଇଁ, ପଚାରୁଛି ଯାହା ଉତ୍ତର ଦିଅ। ନାଇଁ, ଆମେ ମାନେ କଣ? ଟିକେ ରୁହ। ଆମେ ମାନେ କଣ? ମୁଁ କଣ ଅଛି ଜାଣିଛ ତ? କଣ ମୁଁ? ହଁ, ଇଏ କଣ ବୋକ୍ଚା ବୁଆ କି ତୁମର? ବୋକ୍ଚା ବୁଆ କି? ଆମେ ବି ନିର୍ବାଚନ ଲଢିଛୁ, ସରକାର ଆମର ବସିଛି। ତୁମେ ଚାହୁଁଛ ବିଜେପି ସରକାରକୁ ବଦନାମ କରିବା ପାଇଁ। ଏ ବାବୁ ଆସିଲେ ଆତ୍ମା ଚେୟାରମ୍ୟାନ, ଦୀର୍ଘ 6 ମାସ ହେଲେ ଇଲେକ୍ସନ ହେଇକି ଜିତି ସାରିଲେଣି। ମ୍ୟାଡାମ କହୁଛନ୍ତି ମୁଁ ଜାଣିନି, ପୁରୁଣା ଚେୟାରମ୍ୟାନ।
ମୁଁ ଗୋଟେ ମିଟିଂ
ଏଇଟା ଟିକେ ରୁହ। ଏଇଟା ତୁମର ଅପାରଗତ, ତୁମ ଅପାରଗତ। ମିଟିଂ ଟିକେ ରୁହ।
ନା, ଆପଣ ଆପଣ ଡାକିନାହାନ୍ତି।
ଏଠି କଣ ଭାବୁଛ? ଏଠି କହିଲେ ତୁମେ ଚାଲିଛ ଏଠି ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥାରେ। ନାଇଁ, ତୁମେ ଚାଲିଛ ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥାରେ। ସେ କିଏ ସେମାନେ? ସେମାନେ କିଏ? ଏ ବ୍ଲକରେ ସେମାନେ କିଏ? ସରକାରକୁ ବଦନାମ କରୁଛ ଏଠି, ମୋହନ ମାଝୀକି ବଦନାମ କରୁଛ। ଟିକେ ରୁହ। ତୁମେ ଚାହୁଁଛ ଯେତିକ ଟାଙ୍ଗୀ ବ୍ଲକରେ ପଞ୍ଚାୟତ ଅଛି ଏଠି ବିଜେଡି ଜିତୁ। ରାଜା ସ୍ୱାଇଁକି ପଚାରିଦବ ଆଠଗଡ଼ରେ ତା ରଙ୍ଗ ଛଡେଇ ଦେଇଛୁ। ତୁମକୁ ଏଠି ଆମେ ଆସୁନୁ ବୋଲିକି ତୁମେ ତ ଫାଇଦା ଉଠଉଛ।
ଗୋଟେ କଥା କୁହ, ୟା ପୂର୍ବ ମିଟିଂରେ ରାଜା ସ୍ୱାଇଁ ଆସିଥିଲେ? କିଏ ଆସିଥିଲେ? ଏମଏଲଏ ଆସିଥିଲେ? ଏମଏଲଏ ଆସିନଥିଲେ। ଯୋଉଦିନ ଦୁଇ ଏମଏଲଏ ଆସିନଥିଲେ, ସେଦିନ ଆପଣ ଦାୟିତ୍ୱ ନେଇକି ଆମ ଚେୟାରମ୍ୟାନକୁ ଡାକିଲେ।
ନା।
ଶୁଣ, ସେ କହିବା କଥା, ଯୋଉ ଥରକ ଦୁଇ ଏମଏଲଏ ଆସି ଏଠି ଉପସ୍ଥିତ ରହିଲେ, ସେଇ ଥରକ ଡକା ହେଲାନି।
ମ୍ୟାଡ଼ାମ, ମୁଁ
ଯଦି ୟା ପୂର୍ବ ଥରକ, ଗୋଟେ ମିନିଟ ରୁହ, ୟା ପୂର୍ବ ଥରକ ଆପଣ ନିଜେ କହୁଛନ୍ତି ମୁଁ ଦାୟିତ୍ୱ ନେଇକି ମୁଁ ଜଣେଇଥିଲି, ଏଇ ଥରକ କାହିଁ ଜଣେଇଲେନି? କାହିଁକି? ସେ ବା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, ଇଏ ଜାଣିନାହାନ୍ତି।
ନାଇଁ, ରୁହ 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 ରୁହ।
କୋଉ ଗ୍ରାଉଣ୍ଡରେ?
ଟିକେ ରୁହ ରୁହ, ଗୋଟିଏ ପଏଣ୍ଟ।
ରାଜେଶ ଭାଇ କେତେ ମାଲ ଦଉଛି, ତାକୁ କେତେ କମିଶନ ଦଉଛି? ଏ ଗୋଟେ ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି ହାତ କାହିଁ? ନାଇଁ ନାଇଁ, କାହିଁ ମୁଁ ଛିଡା ହେଲେ ଅସୁବିଧା କଣ? ଆପଣ ବସନ୍ତୁ ତାହେଲେ, ମୁଁ ବସିବି, ଆପଣ ବସନ୍ତୁ। ନାଇଁ ନାଇଁ, ବସନ୍ତୁ। ନାଇଁ ନାଇଁ, ବସନ୍ତୁ ତାହେଲେ। ମତେ କାହିଁ ବସଉଛନ୍ତି ଆପଣ? କାହିଁ ଛିଡା ହେଇଛନ୍ତି? ନାଇଁ ନାଇଁ, ସେମିତି ନାଇଁ।
ଟିକେ ରୁହ। ଯଦି ଆରଥରକ ଆତ୍ମା ଚେୟାରମ୍ୟାନ ଚିଠି କରାଯାଇଥିଲା ତୁମ କହିବା ଅନୁଯାୟୀ, ତାହେଲେ ଏଥରକ ଆତ୍ମା ଚେୟାରମ୍ୟାନ ଯିଏ ପ୍ରେଜେଣ୍ଟ ଅଛନ୍ତି ତାଙ୍କୁ ଚିଠି ନ କରାଯାଇ ପୁରୁଣା ଆତ୍ମା ଚେୟାରମ୍ୟାନକୁ କେମିତି କରାଗଲା? ମାନେ ମୁଁ ବୁଝିପାରୁନି। ଟିକେ ରୁହ, ଟିକେ ଇଏ ଟିକେ ରୁହ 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 ରୁହ। ତୁମେ ଥିଲ କଣ ବିଡିଓ, ଏବିଡିଓ ଅଛ? ଅଫିସିଆଲର ଗୋଟେ ଡେକୋରମ ଥାଏ। ଏଠି ଏସଡିପିଓ ବି ଆସିଛନ୍ତି, ଆଇଏଏସ୍ ବି ଅଛନ୍ତି। ଯେତେବେଳେ ଚିଠି କରାଯାଏ, ପୁରୁଣା ରେକର୍ଡ କରାଯାଏ। ପୁରୁଣା ପ୍ରିଭିୟସ ଯେତେବେଳେ ଆରଥରକ ଚେୟାରମ୍ୟାନ ଆଙ୍କୁ ଚିଠି କରାଯାଇଥିଲା, ଆଙ୍କୁ ନ କରାଯାଇ ତାକୁ କେମିତି କରାଗଲା? ଯୋଉ
କଣ ପାଇଁ?
ରୁହ ରୁହ, ମୁଁ ସେଇ କଥା କହୁଛି। ଯୋଉ ଫୋନଟା ଆଙ୍କୁ ନ କରାଯାଇ ତାଙ୍କୁ କରିବା ମାନେ ତୁମେ ରାଜା ସ୍ୱାଇଁ, ପ୍ରଶାନ୍ତ ବେହେରା କଥା ତୁମେ ଚାଲିଛ।
ଆମେ ବିଜେପି ଲୋକ ଚିହ୍ନୁ ନା।
କିଏ କରିଛ? ଆଙ୍କୁ କିଏ ଡାଇରେକ୍ସନ ଦେଇଛ?
ମାନେ ତମେ
ତୁମେ ମନକୁ ମନ ଫୋନ କରିଛ?
ନା ନାଇଁ, ଇଏ ଦରକାର ମତେ ଗୋଟେ କଥା କହ। ରୁହ, ଗୋଟେ ମିନିଟ ରୁହ।
ଜାଣିନାହାନ୍ତି?
ତାଙ୍କର ଦରକାର ଅନୁସାରେ ଗୋଟେ ମିନିଟ, କଣ ପାଇଁ?
ଇଲେକ୍ସନ 6 ମାସ ହେଲା, ଆପଣ ଜାଣିନାହାନ୍ତି?
ତାର ଦରକାର ଅନୁସାରେ ସେ କେତେବେଳେ ନିଜ ଦାୟିତ୍ୱ ନେଇଯାଉଛି, ଯେତେବେଳେ ପୁଣି
ସାଧାରଣ ବିଧାୟକ ଚିଠିଟା କାଢିଲେ ଚୋରୁଟା।
ବିଧାୟକ।
ପୁରା ଗୋରୁ ବେପାର କରୁଛି।
ଟିକେ ରୁହ। ଦ୍ୱିତୀୟ
24ଟା ଭତ୍ତା କାହିଁ ବିଏସ୍ କରିନ?
ଆଉ ଗୋଟେ କଥା କହିଗଲେ, ଗୋଟେ ମିନିଟ ରୁହ। ଏ ଗୋଟେ ମିନିଟ, ଆଉ ଗୋଟେ କଥା କହିଲେ, ଶୁଣ ଟିକେ।
ଇଏ ଏମଆଇ କଣ ହେଲେ?
ଆଉ ଗୋଟେ କଥା ଶୁଣ।
MI sir, MI sir.
କିଏ ଦଉଛି? କିଏ ତାଙ୍କ ହାତକୁ ଯାଉଛି? ଦଉଛି କିଏ? ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ। ମତେ ଶୁଣିବା, ଟିକେ ଶୁଣିବା। ମୋର ଟିକେ ଜାଣିବାର ଅଛି।
ଟିକେ ଧୀର ସ୍ଥିର ରୁହ, ଟିକେ ଶୁଣ।
ମୋର ଟିକେ ଜାଣିବାର ଅଛି।
ରୁହ, ଭାଇମାନେ।
ଟିକେ ରହିଯା।
ତୁମେ ଦେଖ, ଆମେ ଯୋଉ ପାଇଁ ଆଇଛେ, ଅଫିସରକୁ ପଚାରିବାର।
ମାନେ what is the right procedure? What is the right procedure to distribute
ପଇସା ଲଣ୍ଡା sarpanch husband 10 ଜଣଙ୍କ ରାସନ ଲିଷ୍ଟ ଯାଇଥିଲା, ତାର କେମିତି ହେଲା ରାସନ କାର୍ଡ? ଆମକୁ ଆପଣ ଲିଷ୍ଟ ଦେଲେ।
ରହିଯା, ରହିଯା।
କେମିତି ହେଲା?
ଟିକେ ରହିଯା।
ସାଡା ବଦମାସି।
ଟିକେ ରୁହ, ଟିକେ ରୁହ।
ମାନେ what is the
ଅଧିକାର ଆପଣ କଲେ।
ଭାଇ, ଆପଣ କୁହନ୍ତୁ।
ଆମ ଲୋକମାନେ ପାଇଲେ।
ନା ନା ନାଇଁ, ଗୋଟେ ମିନିଟ, ଭତ୍ତାଟା ଶୁଣ। ଭତ୍ତାଟା କେମିତି, what is the procedure? ଭତ୍ତା ପ୍ରୋସିଜିଅରଟା ଟିକେ ବୁଝାନ୍ତୁ ବାଣ୍ଟିବାର।
ସେ ଶୁଭୁନି କିଛି କହୁଛି।
ଟିକେ ଶୁଣ, ସେ କଣ କହୁଛି।
ଜମି ପାଟି ଚୁପ୍। କଥା କଥା।
ମୁଁ ତାଙ୍କୁ ପଚାରିଲି ଯେ ଭତ୍ତା ବାଣ୍ଟିବାର ପ୍ରୋସିଜିଅର କଣ? ଭତ୍ତା ହେଲେ ମାନେ ସାଙ୍ଗେ ସାଙ୍ଗେ ବିଜେଡି ଏଜେଣ୍ଟ ମାନେ ନେଇ ଘରେ ଘରେ ବୁଲି ବାଣ୍ଟୁଛନ୍ତି, ବାଣ୍ଟୁଛନ୍ତି। ଆମେ ଶୁଣିବା ତା ପ୍ରୋସିଜିଅରଟା କଣ।
ବଡ ପାଟିର କଥା କୁହ।
ରୁହ ଟିକେ, ରୁହ ଟିକେ। ହେଲା।
ପେନସନ ସାଙ୍ଗସନ୍ ହେଲା ପରେ କନସର୍ନ ଯିଏ ପିଓ ଅଛନ୍ତି ସାର୍, ସେ ବହି ନେଇକି ଆସନ୍ତି। ବହି ନେଇକି ଆସିଲା ପରେ ମୁଁ ତାକୁ ନିଜେ ଭେରିଫାଇ କରେ। ସେ ଭେରିଫାଇ କଲା ପରେ ତା ଦେହରେ ଓଆରଏସ୍ ନମ୍ବର ପଡ଼ିବ, ମୁଁ ସିଗ୍ନେଚର କରିବି। ତାପରେ ସେ କପି ଆସିବ ବିଡ଼ିଓ ପାଖକୁ, ବିଡ଼ିଓ ସାଇନ୍ କରିବେ, ପିଓ ନେଇକି ଯାବେ। ମୁଁ କିନ୍ତୁ ସାର୍ କୌଣସି ପିଆରଏ ମେମ୍ବର ଆଇଦର ଇଲେକ୍ଟେଡ୍ ହେଇଥିଲେ ବି ପିଆରଏ ମେମ୍ବରକୁ ଡାଇରେକ୍ଟ ଆମେ ବହି ଦେବୁ।
ଯଦି ପିଓ ସେଟାକୁ ନେଇକି ବାଣ୍ଟିବା ହଉଛି, ହକଦାର ହଉଛି ପିଓ।
ବାଣ୍ଟିବେନି ସାର୍ ବହି।
ଜରିପଡା ପଞ୍ଚାୟତର କୋଟସାହିର ବି ସେ ଯୋଉ ଅମନ ବାବୁ ଯିଏ, ଲୋକନାଥ ବେହେରା ଯିଏ, ସିଏ କେମିତି ନେଇକି ଘରେ ଘରେ ଭତ୍ତା କାର୍ଡ ବାଣ୍ଟିଲେ? କୋଉ ଆଧାରରେ?
ଦୀପକ ହିଁ ଦବ।
ସେ ଡାକିବ ନାଇଁ।
ରେସ୍ପନ୍ସିବଲ ପର୍ସନ ସିଏ ଦବ କେମିତି ପହଞ୍ଚୁଛି?
ଆରେ ସେ ଦୀପକଟାକୁ କେତେବେଳକୁ କୁହାହେଲା ଡାକିବାକୁ?
ନାଇଁ ନାଇଁ, ତମେ ଆନ୍ସର ଆଗେ ଦିଅ ମତେ, ତାଙ୍କ ପାଖରେ କେମିତି ପହଞ୍ଚୁଛି? ଯେ ଆଜି ଆସି ଦିନ 11ଟା ବେଳେ ପହଞ୍ଚିବେ, ଆମକୁ ଖବର କରିଥିଲେ, ଆମେ ଆଲୋଚନା କରିବୁ, ଲୋକଙ୍କର କିଛି ସମସ୍ୟା ନେଇକି ଆସିଥିଲୁ। କିନ୍ତୁ ଆଜି ନିଜେ ବିଡିଓ ଆସିଲେ ନାହିଁ, ଲୁଚିକି ରହିଲେ ଏବଂ ଏବିଡିଓ ମଧ୍ୟ ଗୋଟାଏ ରୁମରେ ବସିକି ଭିତରୁ ଲକ୍ କରିକି ଭିତରେ ଥିଲେ। ଆମେ ଯାଇ ତାଙ୍କୁ ଡାକିକି ଆଣିଲୁ। ଆମେ ତାଙ୍କୁ ଯୋଉ ଯୋଉ ପ୍ରଶ୍ନ ପଚାରିଲୁ, ସେ ସବୁ ପ୍ରଶ୍ନର କହିଲେ ମୁଁ ଦାୟୀ ନୁହେଁ, କୋଉଟା ବିପିସି ଦାୟୀ, କୋଉଟା ସିଏ କରିଦେଲା, କୋଉଟା ସିଏ, କୌଣସି ରେସ୍ପନ୍ସିବିଲିଟି ସେ ନେବାକୁ ଚାହିଁଲେ ନାହିଁ। ତେଣୁ ଆମେ ତାଙ୍କୁ ଅନୁରୋଧ କଲୁ, ଯୋଉଦିନ ସବୁ ଅଫିସର ରହିବେ, ବିଡିଓ ରହିବେ, ଆମକୁ ଗୋଟେ ଡେଟ୍ କନଫର୍ମ କରନ୍ତୁ। ସେ ଆଗାମୀ ବୁଧବାର ଦିନ ସେ ଦିନ 11ଟା ବେଳେ ଗୋଟେ ଡେଟ୍ ଦେଇଛନ୍ତି। ଆମେ ସମସ୍ତେ ପୁଣି ଆସିବୁ, ତଥ୍ୟ ସହିତ ଆସିବୁ, ଲୋକଙ୍କ ସମସ୍ୟା ନେଇକି ଆସିବୁ। ଯୋଉଭଳି ଭାବରେ ବର୍ଷ ବର୍ଷ ଧରି ଏ ଅଫିସଟାକୁ ଗୋଟେ ବିଜେଡି ର କାର୍ଯ୍ୟାଳୟ କରିଦେଇଛନ୍ତି, ତାର ଉତ୍ତର ଆମକୁ ସେଦିନ ସେ ଦେବେ। ଆମ ପାଖରେ ଗୋଟେ ଫଟୋ ମଧ୍ୟ ପହଞ୍ଚିଥିଲା, ଯୋଉଥିରେ କି କିଛି ଲୋକ ବସିଥିଲେ, ଯୋଉମାନେ କି ନା ପିଆରଆଇ ମେମ୍ବର, ନା ସେମାନେ ଜିଲ୍ଲା ପରିଷଦ, ନା ସେମାନେ ଏମଏଲଏ, ନା ଏମପି ବା ଏମପିଙ୍କ ରିପ୍ରେଜେଣ୍ଟେଟିଭ। କିନ୍ତୁ ସିଏ ଯେତେବେଳେ ସମିତି ମିଟିଂ ହଉଛି, ତା ଭିତରେ ବୋକଚା ବୁହା ବିଜେଡି ମାନଙ୍କର, ଯୋଉମାନେ ଚପଲ ଜୋତା ବୁହନ୍ତି, ବ୍ୟାଗ ବୁହନ୍ତି, ସେଇମାନେ ଯାଇକି ସମିତି ମିଟିଂରେ ବସୁଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି, ଯୋଉଠିକି ତିନି ତିନିଟା ରିପ୍ରେଜେଣ୍ଟେଟିଭ ଅଛନ୍ତି ଏମପିଙ୍କର। କଟକ ଏମପିଙ୍କର ଦିଟା ରିପ୍ରେଜେଣ୍ଟେଟିଭ ଅଛନ୍ତି ଏଇ ବ୍ଲକରେ, କେନ୍ଦ୍ରାପଡ଼ା ଏମପିଙ୍କର ଜଣେ ରିପ୍ରେଜେଣ୍ଟେଟିଭ ଅଛନ୍ତି ଏଇ ବ୍ଲକରେ ଏବଂ ଏଇ ବ୍ଲକରେ ଆମର ଆତ୍ମା ଚେୟାରମ୍ୟାନ, ଇଲେକ୍ଟେଡ ଚେୟାରମ୍ୟାନ ଭାରତୀୟ ଜନତା ପାର୍ଟିର ଅଛନ୍ତି। ତାଙ୍କୁ ଗୋଟେ ବି ଚିଠି କରାହେଇନି, ତାଙ୍କୁ ଡକା ହଉନି। କିନ୍ତୁ ବିଜେଡିର ଯୋଉ ବୋକଚା ବୁଆଙ୍କୁ ସବୁ ଡକା ହେଇକି ଭିତରେ ବସା ହେଇକି ଯୋଉ ରେସ୍ପନ୍ସିବଲ ମ୍ୟାଡମ, ତାଙ୍କୁ ଯେତେବେଳେ ପଚରା ହେଲା ଆତ୍ମା ଚେୟାରମ୍ୟାନକୁ ଜାଣିଛନ୍ତି, ସେ 2 ବର୍ଷ ଏଇ ଅଫିସ ଜଏନ କଲେଣି, 2 ବର୍ଷ।
ଆତ୍ମହତ୍ୟାକୁ ଜାଣିନାହାନ୍ତି ବୋଲି କହୁଛନ୍ତି।